ଫିସ୍ ବୃଦ୍ଧି ପ୍ରତିବାଦରେ ଆଜି ଗୁଣୁପୁର କଲେଜର ଶତାଧିକ ଛାତ୍ରଛାତ୍ରୀ ଏ ବାବଦରେ ପୂର୍ବରୁ ଗୁଣୁପୁର କଲେଜ ଅଧ୍ୟକ୍ଷଙ୍କ ସହିତ ଯୋଗାଯୋଗ କରିଥିଲେ ମଧ୍ୟ ସେମାନେ କୌଣସି ପ୍ରତିଶ୍ରୁତି ଛାତ୍ରଛାତ୍ରୀଙ୍କୁ ନ ଦେବା ଫଳରେ ଆଜି ପୁନର୍ବାର ଗୁଣୁପୁର କଲେଜର ଶତାଧିକ ଛାତ୍ରଛାତ୍ରୀ ଗୁଣୁପୁର ଉପଜିଲ୍ଲାପାଳ ଜେ ସୋନାଲଙ୍କ ସହ ଯୋଗାଯୋଗ କରିବା ପାଇଁ ଚାହିଁଥିଲେ। କିନ୍ତୁ ଜେ ସୋନାଲ ଯେହେତୁ ଅନୁପସ୍ଥିତ ଥିଲେ, ତାଙ୍କର ଅନୁପସ୍ଥିତିରେ ସେମାନେ ଅତିରିକ୍ତ ସହକାରୀ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ସେମାନଙ୍କର ଦାବି ମଧ୍ୟରେ ପ୍ରମୁଖ ଦାବି ଥିଲା, କଲେଜର ଯେଉଁ ଫିସ୍ ନିର୍ଦ୍ଧାରିତ ଦର ଅଛି 2610 ଟଙ୍କା, ବର୍ତ୍ତମାନ ଏମାନେ ସେଲ୍ଫ ଫାଇନାନ୍ସ ବୋଲି ଆଉ 3000 ଟଙ୍କା ଅଧିକ ନେଉଛନ୍ତି। ସମୁଦାୟ ସେମାନେ 5610 ଟଙ୍କା ନେଉଛନ୍ତି, ଯାହାଦ୍ୱାରା ସେମାନେ ଏହାକୁ ତୀବ୍ର ବିରୋଧ କରିଥିଲେ ଏବଂ ଉପଜିଲ୍ଲାପାଳଙ୍କୁ ଏବଂ କଲେଜ ଅଧ୍ୟକ୍ଷଙ୍କୁ ବାରମ୍ବାର ଜଣାଇବା ପରେ ମଧ୍ୟ ପ୍ରଶାସନିକ ସ୍ତରରେ କୌଣସି ସେମାନଙ୍କୁ ଆଶ୍ୱାସନା ନ ମିଳିବାରୁ ଆଜି ସେମାନେ ଏକ ଦାବିପତ୍ର ମାଧ୍ୟମରେ ଗୁଣୁପୁର ଉପଜିଲ୍ଲାପାଳଙ୍କୁ ଜଣାଇଛନ୍ତି। ଯଦି ଆଗାମୀ ଦିନରେ ସେମାନେ କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ ଗୁଣୁପୁର କଲେଜର ଶତାଧିକ ଛାତ୍ରଛାତ୍ରୀ, ଯେଉଁ ଗରିବ ଶ୍ରେଣୀର ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ଆନ୍ଦୋଳନାତ୍ମକ ପନ୍ଥା ଧାରଣ କରିବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ଗୋଟିଏ ପଟେ କେନ୍ଦ୍ର ଏବଂ ରାଜ୍ୟ ସରକାର ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ସୁବିଧା ଯୋଗାଉଥିବାକୁ କହୁଥିବା ବେଳେ ଗରିବ ଛାତ୍ରଛାତ୍ରୀଙ୍କ ଏ ଯେଉଁ ଫିସ୍ ବୃଦ୍ଧି ମାରଣ ନୀତି କରୁଛନ୍ତି, ତାକୁ ଏମାନେ ମଧ୍ୟ ସାଧାରଣରେ ତୀବ୍ର ନିନ୍ଦା କରାଯାଇଥିଲା।
ଆମର ପ୍ରୋବ୍ଲେମ୍ ହେଉଛି, ଆମେ 16 ତାରିଖ ଦିନ ଆମର ଯେଉଁ ନୋଟିଫିକେସନ୍ ଆସିଥିଲା ଜଏନ୍ ହେବାର, ସେଟା ଆମ ସେଲ୍ଫ ଫାଇନାନ୍ସ ନାମରେ କ'ଣ ଯେ ଏକ୍ସଟ୍ରା 3500 ଏକ୍ସଟ୍ରା ନେଇଯାଉଛନ୍ତି ସାର୍। ସେଟା 3600, ଓକେ, 3600 ଏକ୍ସଟ୍ରା ନେଇଯାଉଛନ୍ତି ସାର୍। ତାପରେ ସେ ଦାବିକୁ ଆମେ ହ୍ରାସ କରିବା ପାଇଁ ଟଙ୍କାଟା ଆମେ ପ୍ରିନ୍ସିପାଲଙ୍କୁ ଲେଟର୍ ଲେଖି ଦେଇଥିଲୁ ବା ଆପ୍ଲିକେସନ୍ ଦେଇଥିଲୁ। ସେ ଆପ୍ଲିକେସନ୍ ଜରିଆରେ ପ୍ରିନ୍ସିପାଲ କହିଲେ ସେ ଦିନ କିଛି ଶୁଣିଲେ ନାହିଁ ସାର୍। ତାପରେ 23 ତାରିଖ ଦିନ ଏକ୍ସଟେଣ୍ଡ କଲେ। ତାପରେ ଆହୁରି 23 ତାରିଖ ଦିନ ମଧ୍ୟ କହିଲେ ସାର୍। 23 ତାରିଖ ଦିନ ତାଙ୍କୁ କହିଲେ ଯେ ଆମେ ତୁମ ଦାବି ଶୁଣିବୁ, ଆମେ ଗୋଟେ ଷ୍ଟାଣ୍ଡିଂ କମିଟି ବସେଇକି ସବ୍ କଲେକ୍ଟର ସାର୍ଙ୍କ ସହିତ କଥାବାର୍ତ୍ତା ହେଇ କ'ଣ କରିବୁ ଯେ ଫିସ୍ କମାଇବାର ବ୍ୟବସ୍ଥା କରିବୁ ବୋଲି କହିଲେ ସାର୍ ପ୍ରିନ୍ସିପାଲ ସାର୍। କିନ୍ତୁ ଏବେ ବର୍ତ୍ତମାନ କ'ଣ ହେଇଛି, 2 ତାରିଖ ଦିନ ସାର୍ ଆଜି ଜଏନିଂ ଅଛି, 2 ତାରିଖ ଦିନ ଜଏନିଂ ଅଛି। ସେମାନେ କହୁଛନ୍ତି ଯେ ଆମେ ତୁମକୁ କ'ଣ ଯେ ତୁମକୁ ବୁଝିବା ପାଇଁ, ଏଇ ଦାବିକୁ ରଖିବା ପାଇଁ ବୋଲିକି ଆମେ ତୁମକୁ କହିଥିଲୁ, ଆମେ କୌଣସି ବି ଫିସ୍ କମାଇବାର ବ୍ୟବସ୍ଥା କିଛି କରୁନୁ ବୋଲି କହୁଛନ୍ତି ସାର୍। ତାପରେ ସେଇଟା ପାଇଁକି ଆମେ କାଲି କ'ଣ କରିଥିଲୁ, ଆମେ MLA ସାର୍ଙ୍କୁ କହିଥିଲୁ। MLA sir କଥା ହେଇଛନ୍ତି ସବ୍ କଲେକ୍ଟର ସାର୍ଙ୍କ ସହିତ। ସବ୍ କଲେକ୍ଟର ସାର୍ ନୋଟିଫିକେସନ୍ ଯେତେ ପର୍ଯ୍ୟନ୍ତ ଦେଇନାହାନ୍ତି, ସେତେ ପର୍ଯ୍ୟନ୍ତ କ'ଣ ଯେ ଆପଣ ନୋଟିଫିକେସନ୍ ଆଉ ଗୋଟେ କାଢ଼ନ୍ତୁ, ତାପରେ ପଛେ ଦେବେ, ଆଉ ପଇସା କମାଇବାର ବ୍ୟବସ୍ଥା ଟିକେ ଦେଖନ୍ତୁ ସାର୍ କହି ସାର୍। କିନ୍ତୁ କିଛି ହେବ ନାହିଁ, ତୁମେ ଯାଇକି ଆଜି ସବ୍ କଲେକ୍ଟର ସାର୍ଙ୍କ ସହିତ ବୁଝିବ ବୋଲେ ବୁଝ, କିନ୍ତୁ ଆଜି ଜଏନିଂ ଅଛି, ଜଏନିଂ କରିବା ବାଧ୍ୟ, ଯେତିକି ଟଙ୍କା ଅଛି ସେତିକି ଟଙ୍କା ତୁମେ ଡିପୋଜିଟ୍ କରିବା ବାଧ୍ୟ ବୋଲି କହୁଛନ୍ତି ସାର୍। ସେଇଟା ପାଇଁ ଆମେ ଡେଟ୍ ବଞ୍ଚେଇବା ପାଇଁ ଆଉ କ'ଣ ଯେ ଆମର ଯେଉଁ ଫିଜ୍ ଅଛି, ସେ ଫିଜ୍ କମାଇବା ପାଇଁ ବୋଲିକି ଆମେ ସବ୍ କଲେକ୍ଟର ସାର୍ଙ୍କ ପାଖକୁ ଦାବି ଉପସ୍ଥାପନ କରିବା ପାଇଁ ଆସିଥିଲୁ ସାର୍।
ଗୁଣୁପୁର ଉପଜିଲ୍ଲାପାଳଙ୍କ କାର୍ୟ୍ୟାଳୟ ପରିସରରୁ କ୍ୟାମେରା ପର୍ସନ ବି ରବି କୁମାରଙ୍କ ସହ ପ୍ରମୋଦ କୁମାର ସାହୁ, J4 news.